ପ୍ରଥମେ ପୁରୀରେ, ଏବେ ବାଲେଶ୍ୱରରେ ଡାକ୍ତରଙ୍କୁ ଆକ୍ରମଣ। ରୋଗୀ ମୃତ୍ୟୁକୁ ନେଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ଦେଖାଦେଇଛି। ଚିକିତ୍ସା ଅବହେଳାରେ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରି ରୋଗୀଙ୍କର ସମ୍ପର୍କୀୟମାନେ ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ଭରତ ସାମଲଙ୍କୁ ମାଡ଼ ମାରିଛନ୍ତି। ଫଳରେ ସେ ଗୁରୁତର ହୋଇପଡ଼ିଛନ୍ତି। ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଗତ 2 ଦିନ ତଳେ ରୋଗୀ ମୃତ୍ୟୁକୁ ନେଇ ପୁରୀ ମେଡିକାଲରେ ମଧ୍ୟ ଡାକ୍ତରଙ୍କୁ ଆକ୍ରମଣ କରିଥିଲେ ରୋଗୀଙ୍କର ସମ୍ପର୍କୀୟ। ଏହାପରେ ସୁରକ୍ଷା ଦାବି କରି ଡାକ୍ତରମାନେ କାର୍ଯ୍ୟ ବନ୍ଦ କରିଥିଲେ। ଚିକିତ୍ସା ଅବହେଳାରୁ ରୋଗୀଙ୍କର ମୃତ୍ୟୁକୁ ନେଇ ଆକ୍ରମଣ କରିଛନ୍ତି ଡାକ୍ତରଙ୍କୁ ଏବଂ ବର୍ତ୍ତମାନ ସମୟରେ ଡାକ୍ତରଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଡାକ୍ତରଙ୍କୁ ଆକ୍ରମଣ କରିଛନ୍ତି କିଛି ରୋଗୀଙ୍କର ସମ୍ପର୍କୀୟ। ଆକ୍ରମଣରେ ଡାକ୍ତର ଭରତ ସାମଲ ବର୍ତ୍ତମାନ ସମୟରେ ଗୁରୁତର ହୋଇଛନ୍ତି ଏବଂ ପ୍ରଥମେ ପୁରୀରେ ଏଭଳି ଅଭିଯୋଗ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ବାଲେଶ୍ୱରରୁ ଏପରି ଅଭିଯୋଗ ଆସିଛି, ଡାକ୍ତରଙ୍କୁ ଆକ୍ରମଣ କରିଛନ୍ତି ରୋଗୀଙ୍କର ସମ୍ପର୍କୀୟ। ଡାକ୍ତର ଭରତ ସାମଲଙ୍କୁ ଆକ୍ରମଣ କରାଯାଇଛି ଏବଂ ବାଲେଶ୍ୱର ହସ୍ପିଟାଲରେ ବର୍ତ୍ତମାନ ମଧ୍ୟ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ଡାକ୍ତରଙ୍କୁ ଆକ୍ରମଣ କରିଛନ୍ତି ରୋଗୀଙ୍କର ସମ୍ପର୍କୀୟ, ଫଳରେ ଡାକ୍ତରଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ଯାହା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଗତ 2 ଦିନ ତଳେ ମଧ୍ୟ ରୋଗୀ ମୃତ୍ୟୁକୁ ନେଇ ପୁରୀ ମେଡିକାଲରେ ଡାକ୍ତରଙ୍କୁ ଆକ୍ରମଣ କରିଥିଲେ ରୋଗୀଙ୍କର ସମ୍ପର୍କୀୟ। ଏହାପରେ ସୁରକ୍ଷା ଦାବି କରି ଡାକ୍ତରମାନେ କାର୍ଯ୍ୟ ବନ୍ଦ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର। ସେଠାରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ସୁମନା ପରିଡ଼ା। ସୁମନା, ଜାଣିବାକୁ ଚାହିଁବୁ, ଯେଉଁ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ପ୍ରଥମେ ପୁରୀରେ ଏଭଳି ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ବାଲେଶ୍ୱରରେ ମଧ୍ୟ ଡାକ୍ତରଙ୍କୁ ଆକ୍ରମଣ କରିଛନ୍ତି ରୋଗୀଙ୍କର ସମ୍ପର୍କୀୟ ଏବଂ ଡାକ୍ତରଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ଅପଡେଟ୍ ଖବର କଣ ରହୁଛି? ବର୍ତ୍ତମାନ ସେଠାକାର ସ୍ଥିତି କିପରି ରହିଛି?
ତେବେ ସୌମ୍ୟା, ବର୍ତ୍ତମାନ ଡାକ୍ତରଙ୍କର ପରିସ୍ଥିତି ଗୁରୁତ୍ୱ ରହିଛି। ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ତେବେ ଘଟଣା ଏପରି ହେଇଥିଲା, ଗତକାଲି ବାଲଗୋପାଳପୁରରୁ ଜଣେ ରୋଗୀ, ତାଙ୍କର ଅତ୍ୟଧିକ କଣ୍ଡିସନ ଖରାପ ଯେତେବେଳେ ଥିଲା, ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତାଙ୍କର ପରିସ୍ଥିତି ସଙ୍କଟାପନ୍ନ ହେବାରୁ ତାଙ୍କୁ ଆଜି କଟକ ରେଫର କରାଯାଉଥିଲା। କିନ୍ତୁ ଯେତେବେଳେ ତାଙ୍କୁ 108 ଆମ୍ବୁଲାନ୍ସକୁ ନିଆଯାଇଥିଲା, ସେତେବେଳେ ଡାକ୍ତର ତାଙ୍କୁ ଆସି ଯେତେବେଳେ ପରୀକ୍ଷା କଲେ, ଜାଣିବାକୁ ପାଇଥିଲେ ଯେ ସେ ମୃତ ଅଛନ୍ତି। ତେବେ ଯେତେବେଳେ ଆମ୍ବୁଲାନ୍ସରେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ, ସେତିକି ବେଳେ ତାଙ୍କର ସମ୍ପର୍କୀୟ ମାନେ ତାଙ୍କ ପଛପଟରୁ ଲୁହା ରଡରେ ତାଙ୍କ ମୁଣ୍ଡକୁ ଜୋରରେ ଆଘାତ ଦେଇଥିଲେ। ଫଳରେ ତାଙ୍କର ଖୁବ ଜୋରରେ ମୁଣ୍ଡ ରକ୍ତସ୍ରାବ ହେଇଥିଲା। ସେ ଗୁରୁତର ହୋଇପଡ଼ିଥିଲେ ଏବଂ ତାଙ୍କୁ ବର୍ତ୍ତମାନ ଆଇସିୟୁରେ ଭର୍ତ୍ତି କରାଯାଇଛି। ତେବେ ଡାକ୍ତରଖାନା ପରିସରରେ ଉତ୍ତେଜନା ଲାଗି ରହିଛି। ଗୋଟିଏ ପଟେ ଯୋଉ ମୃତ ରୋଗୀ ଅଛନ୍ତି, ତାଙ୍କର ସମ୍ପର୍କୀୟମାନେ ଦାବି ରଖୁଛନ୍ତି ଏବଂ ଗୋଟିଏ ପଟେ ଯେହେତୁ ଡାକ୍ତର ଗୁରୁତର ଅଛନ୍ତି, ଡାକ୍ତରମାନେ ମଧ୍ୟ ଯଦି ଏହାର କିଛି ପ୍ରତିକାର ଖୁବ୍ ଶୀଘ୍ର ନ କରାଯାଏ, ଆଗାମୀ ଦିନରେ ସେମାନେ ଆନ୍ଦୋଳନରେ ବସିବେ ବୋଲି ଦାବି କରୁଛନ୍ତି, ସୌମ୍ୟା।